ଖୋର୍ଦ୍ଧା ସାରୁଅରେ ତରଙ୍ଗ ଷ୍ଟୁଡିଓରେ ଠିକା ଶ୍ରମିକଙ୍କ ଧାରଣା ପ୍ରସଙ୍ଗରେ ଭୁବନେଶ୍ୱର ଡିଏଲ୍ସି ଅଫିସରେ ହାଜର ହେବାକୁ ଓଟିଭି କର୍ତ୍ତୃପକ୍ଷ ଓ ଶ୍ରମିକମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆଜି ଅପରାହ୍ନ 3ଟାରେ ସେମାନଙ୍କୁ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ଶ୍ରମିକଙ୍କ ନିଯୁକ୍ତି ଓ ଦାବି ନେଇ ଆଲୋଚନା କରାଯିବା ପୂର୍ବରୁ ଓଟିଭି କର୍ତ୍ତୃପକ୍ଷ ଶ୍ରମିକଙ୍କ ଦାବିକୁ ନେଇ ରଖିଥିବା ମତାମତ ସନ୍ତୋଷଜନକ ନ ହେବାରୁ ଶ୍ରମ ବିଭାଗ ଏଭଳି ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି ଡିଭିଜନାଲ ଲେବର କମିଶନର। ସେପଟେ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା ଏକାଦଶ ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ, ଇଏସ୍ଆଇ, ଇପିଏଫ୍, ଲାଇଫ୍ ଇନ୍ସୁରାନ୍ସ ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ଶ୍ରମିକମାନଙ୍କ ଧାରଣା ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି କିଛି ସୂଚନା ସହିତ। ଲୋହିତ, କୁହନ୍ତୁ ତ।
ଦେଖନ୍ତୁ, ତରଙ୍ଗ ଷ୍ଟୁଡିଓରେ ଠିକା ଶ୍ରମିକଙ୍କ ଧାରଣା ଆଜି 11 ଦିନରେ ପହଞ୍ଚିଛି, କିନ୍ତୁ କୌଣସି ନିର୍ଯାସ ବାହାରିନି। ସ୍ଥାୟୀ ନିଯୁକ୍ତି ଏବଂ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ବେତନ ପ୍ରଦାନ ଏବଂ ଇପିଏଫ୍, ଇଏସ୍ଆଇ ଏବଂ ଲାଇଫ ଇନ୍ସୁରାନ୍ସ ପାଇଁ ଏମାନେ ଦାବି କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ବୁଝାସୁଝା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଯାହାଫଳରେ ଆଜି ଏକ ନୂଆ ମୋଡ଼ ନେବାକୁ ଯାଉଛି ଯେ ଭୁବନେଶ୍ୱର ଡିଏଲସି ଅଛନ୍ତି ଡିଭିଜନାଲ ଲେବର କମିଶନର, ସେଇ ଅଫିସରେ ଉଭୟ ପକ୍ଷଙ୍କୁ ଡକାଯାଇଛି ଦିନ 3ଟା ବେଳେ ଏବଂ ଯାହା ଶ୍ରମିକମାନଙ୍କର ଦାବି ରହିଛି ଏବଂ ତାଙ୍କର ଯୋଉ ନିଯୁକ୍ତି ସମ୍ପର୍କ ରହିଛି ସେଠି ବିଚାର ବିମର୍ଶ କରାଯିବ। ଏଠି ଓଟିଭି କର୍ତ୍ତୃପକ୍ଷ ଆସିବେ ଏବଂ ଶ୍ରମିକମାନେ ମଧ୍ୟ ସେଠି ହାଜର ହେବେ। ଏଇଠି ମଧ୍ୟ ପୂର୍ବରୁ ମଧ୍ୟ ଡିଏଲସି ଦେଇଥିଲେ, ଓଟିଭି ଏମଡିଙ୍କୁ ଏକ ନୋଟିସ ଦେଇଥିଲେ ଯେ 7 ଦିନ ଭିତରେ ଶ୍ରମିକମାନଙ୍କ ଦାବିକୁ ନେଇ ମତାମତ ଦେବା ପାଇଁ। ଏଥିରେ ସନ୍ତୁଷ୍ଟ ନାହାନ୍ତି, ଯୋଉ ମତାମତ ଦେଇଥିଲେ ଓଟିଭି କର୍ତ୍ତୃପକ୍ଷ ସେଥିରେ ସନ୍ତୁଷ୍ଟ ନାହାନ୍ତି ଶ୍ରମ ବିଭାଗ। ତେଣୁ ଏପରି ଆଜି ନିଷ୍ପତ୍ତି ନିଆଯାଇଛି ଉଭୟ ପକ୍ଷଙ୍କୁ ଡକାଯିବ ଏବଂ ଦିନ 3ଟା ବେଳେ ଡିଏଲସି ଅଫିସରେ ଉଭୟ ପକ୍ଷଙ୍କୁ ବିଚାର ବିମର୍ଶ କରାଯିବ ଏବଂ ଏଥିରେ ମଧ୍ୟ ଶ୍ରମ ଅଧିକାରୀଙ୍କ ସମସ୍ତ ଅନ୍ୟାନ୍ୟ ଶ୍ରମ ବିଭାଗର ବରିଷ୍ଠ ଅଫିସର ମାନେ ମଧ୍ୟ ରହିବେ। ତେଣୁ କଣ ନିର୍ଦ୍ଦେଶ ବାହାରୁଛି ତାକୁ ହିଁ ଅପେକ୍ଷା ଅଛି।
ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।